ଆଜି ଦୁର୍ଗେ ଦୁର୍ଗତି ନାଶିନୀରେ ଆସନ୍ତୁ ବୁଲିଯିବା ଜଙ୍ଗଲ ଘେରା ଶକ୍ତିପୀଠକୁ। ମା ମେଟାକାନୀଙ୍କୁ ଏଠାରେ ଉପାସନା କରିବାକୁ ବର୍ଷ ସାରା ଲାଗେ ଶ୍ରଦ୍ଧାଳୁଙ୍କ ଭିଡ଼। ମନସ୍କାମନା ପୂର୍ଣ୍ଣ ପାଇଁ ମାଙ୍କ ପାଖକୁ କାହିଁ କେତେ ଦୂରରୁ ଛୁଟି ଆସିଥାନ୍ତି ଭକ୍ତ। ତା ସାଙ୍ଗକୁ ଭୋଜି ଭାତର ଆସର ପରିବେଶକୁ ଆହୁରି ନିଆରା କରେ।
ବଣ ଜଙ୍ଗଲ ଘେରା ମନୋରମ ପରିବେଶ, ତା ଭିତରେ ମା ମେଟାକାନୀଙ୍କର ପବିତ୍ର ପୀଠ। ଭୋଗ ନୈବେଦ୍ୟ ଧରି ମାଙ୍କର ପୂଜାର୍ଚ୍ଚନା ପାଇଁ ଏଠାକୁ ଛୁଟେ ଭକ୍ତଙ୍କର ସୁଅ। ସୁବର୍ଣ୍ଣପୁର ଜିଲ୍ଲାର ସିଂହାସନ ଜଙ୍ଗଲ ପାଦଦେଶରେ ଅଷ୍ଟମ ନବମ ଶତାବ୍ଦୀରୁ ଆଦିବାସୀଙ୍କର ଇଷ୍ଟଦେବୀ ଭାବରେ ମା ମେଟାକାନୀ ପୂଜା ପାଇ ଆସୁଛନ୍ତି। କିମ୍ବଦନ୍ତୀ କୁହେ, କୁତମେଣ୍ଢା ଗାଁରେ ଶାଶୁ ଘରକୁ ନବବଧୂ ଯିବା ସମୟରେ ସାଙ୍ଗରେ ଆଣିଥିବା କଣ୍ଢେଇଟିକୁ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ସେହି ବୋହୂକୁ ସ୍ୱପ୍ନାଦେଶ ହେବା ପରେ କଣ୍ଢେଇଟି ହିଁ ମାତୃଶକ୍ତି ଭାବରେ ପୂଜା ପାଇ ଆସୁଛନ୍ତି।
ଦଶହରା ଆମ ନବରାତ୍ର ବର୍ତ୍ତମାନ ପୂଜା ବି ଚାଲିଛେ। ପରଦିନ ଦୀପମାନେ ଯେନ୍ମାନେ ଭକ୍ତମାନେ ଆଣିକି ଦେଇଛନ୍ ବସିଛେ, ତାଙ୍କର 9 ଦିନ ତକ ଚାଲି ରହିବା। ଚୈତ୍ର ମାସରେ ବି ଆଣିକିରି ଭକ୍ତମାନେ ଦେସନ୍, ଭିଡ଼ରେ ଥିଲେ ବି ତାଙ୍କର ଦୀପମାନେ ବସି ରହିବା। ଆଉ ଦଶହରାର ଏ ଭିଡ଼ ପୂର୍ଣ୍ଣିମା ପର୍ଯ୍ୟନ୍ତ ସବୁବେଳେ ଲାଗି ରହିବା।
ମାଙ୍କର ବହୁତ ଦୟା ଅଛି, ଯାହା ମନସ୍କାମନା କଲେ ପୂର୍ଣ୍ଣ କରୁଛନ୍ ମା। ଆମର ତ ବହୁତ ବିଶ୍ୱାସ ମା ମେଟାକାନୀଙ୍କ ଉପରେ। ଆମେ ପ୍ରତି ଦଶହରା ମାସେ ଏଠାକୁ ଆସୁ।
ଏହି ପୀଠର ଅନ୍ୟତମ ବିଶେଷତ୍ୱ ଯେ ମାଙ୍କ ନାଁରେ ନାଲି କନା ଗଛରେ ବାନ୍ଧିଲେ ଚୋରି ହୋଇଯାଇଥିବା ଜିନିଷ ମିଳିଯାଏ ବୋଲି ବିଶ୍ୱାସ ରହିଛି। ଏହି ଶକ୍ତିପୀଠର ମନ୍ଦିରଟି ବିଶେଷ ପ୍ରାଚୀନ ହୋଇନଥିଲେ ହେଁ ସୁଉଚ୍ଚ ଓ କାରୁକାର୍ଯ୍ୟ ସମ୍ପନ୍ନ। ପୂଜା ପାର୍ବଣ ସମୟରେ ଏଠାରେ ଭୋଜି ଭାତ ଓ ପ୍ରସାଦ ସେବନର ଆୟୋଜନ କରାଯାଇଥାଏ।
ମେଟାକାନୀଙ୍କର କୃପାରୁ ସମସ୍ତ ଦୂର ଦୂରାନ୍ତରୁ ମା ମେଟାକାନୀଙ୍କର ପାଖରେ ଆସି ସମସ୍ତେ ମାନସିକ କରି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ଏବଂ ଏହି ନବରାତ୍ରରେ ବହୁ ସଂଖ୍ୟାରେ ହଜାର ହଜାର ଭକ୍ତ ଆସି ତାଙ୍କର ମନସ୍କାମନା ପୂର୍ଣ୍ଣ କରି ମା ମେଟାକାନୀଙ୍କର ପାଖରୁ ବରଲାଭ ପାଇ ଯାଉଛନ୍ତି।
ଭକ୍ତମାନେ ଆସୁଛନ୍, ପ୍ରତିହତ ଆସୁଛନ୍। ମାନେ ଯିଏ ଯେନ୍ଟା ମାନସିକ କରିଥିଲେ, ଧରୁନ୍ କିଏ ଗୋଟେ କେନ୍ ଚୁରି ଲାଗି, କିଏ କେନ୍ ଘରୁ କେନ୍ ଛୁଆ ପିଲାମାନେ ଯେନ୍ ପଲେଇ ଆସନ୍, ହେନ୍ତା ବିଭିନ୍ନ କାମ ଲାଗି ଯେନ୍ଟା ବି ମାନସିକ କରସନ୍, ପ୍ରାୟ 2-4 ଦିନ ଭିତରେ ଅଧା ଲୋକ ତ ଗଲା ଭିତରେ ବି ତାଙ୍କର ଆମର ପାଇଗଲୁ ବୋଲିକିରି ଆର ଦିନ ମାଙ୍କ ନିକେ ଯେନ୍ଟା ବି ମାନସିକ କରିକିରି ଯାଏସନ୍, ସେ ମାନସିକ ତାଙ୍କର ଜିନିଷ ଆନିକିରି ମାଙ୍କ ନିକେ ଆସନ୍।
ସୁବର୍ଣ୍ଣପୁର ଜିଲ୍ଲାର ଅନ୍ୟତମ ପ୍ରତ୍ୟକ୍ଷ ଦେବୀ ମା ମେଟାକାନୀଙ୍କ ପୀଠ ଆଶ୍ୱିନ ଓ ଚୈତ୍ର ମାସରେ ହୋଇଉଠେ ଲୋକାରଣ୍ୟ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।